ସରକାର ଲୋକମାନଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। କି ଡବଲ ଇଞ୍ଜିନ୍ ସରକାର? କ'ଣ ସେ ବୁଝୁଛନ୍ତି? ସୁଭଦ୍ରା ଟଙ୍କା ପାଇଁ ଆମେ ବଞ୍ଚୁନୁ। ଆମକୁ ମିନିମମ୍ ଆମ ଜୀବନ ଶୈଳୀ ବଞ୍ଚିବା ପାଇଁ ପ୍ରଥମ ହେଉଛି ଘର। ଭୁବନେଶ୍ୱରରେ ଯେଉଁମାନଙ୍କର ଘର ନାହିଁ, ମିନିମମ୍ ଘର ଭଡ଼ା 5,000ରୁ 7,000, 10,000 କମ୍ ନାହିଁ। ଆଜବେଷ୍ଟ ସମାନ, ଆଜବେଷ୍ଟ ଘର ବି 5,000 ଟଙ୍କା। ଆମେ ଖାଇବୁ। ଡାଲି ରେଟ୍ କେତେ ଆପଣ ଜାଣିଛନ୍ତି? ହରଡ଼ ଡାଲି ରେଟ୍ ହେଉଛି 100 ପରେ। ତେଲ ବି ଗ୍ୟାସ୍ର ସବଷ୍ଟିଟ୍ୟୁଟ୍ ଅଛି, ଆମେ କାଠରେ ରୋଷେଇ କରିପାରିବୁ, କିନ୍ତୁ ଭାତ ଡାଲିର ସବଷ୍ଟିଟ୍ୟୁଟ୍ କ'ଣ କୁହନ୍ତୁ? କ'ଣ ପିଲାମାନେ ଆମର ପାଠ ପଢ଼ିବେ ନା ପଢ଼ିବେ ନାହିଁ? ପିଲାମାନେ ପାଠ ପଢ଼ିବେ ନା? ଭଲ ସ୍କୁଲରେ ପାଠ ପଢ଼ିବେ ନା? ଆମ ପିଲାମାନେ ପାଠ ପଢ଼ିବେନି? ଆମ ପିଲା କ'ଣ ଡାକ୍ତର ଇଞ୍ଜିନିୟର ହେବେନି? ଖାଲି କେବଳ କୋଟିପତି, ଯେଉଁମାନେ ବଡ଼ ଲୋକିଆ ଅଛନ୍ତି, ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କରି ପିଲାମାନେ ପାଠ ପଢ଼ିବେ, ମଣିଷ ହେବେ, ଭଲ ମଣିଷ। ଆଗକୁ ଯାଇକି ତାଙ୍କରି ଆସନ ସେମାନେ ପୁଣି ନେବେ, ପୁଣି ଥରେ ଆମକୁ ଶାସନ କରିବେ। ଆଉ ଆମ ଛୁଆ ତାଙ୍କ ଘରେ ଯାଇକି ବାସନ ମାଜିବେ, ତାଙ୍କ ସ୍ତ୍ରୀମାନଙ୍କ ଗୋଡ଼ ଓଢ଼ିବେ, ତାଙ୍କ ଘରେ ଯାଇକି ରୋଷେଇ କରିବେ, ତାଙ୍କ ଘର ଝାଡ଼ୁ ମାରିବେ, ତାଙ୍କ ଲାଟ୍ରିନ୍ ସଫା କରିବେ, ଏଇସବୁ କାମ କରିବେ। ଆଉ ବଦଳରେ ଯେତେବେଳେ ଭୋଟ ଟାଇମ୍ ହେବ, ମଦ ଆଉ ପଇସା ଧରେଇବେ, କ'ଣ ନା ଆମେ ଶାସନକୁ ଆସିବୁ, ଆମକୁ ଆଣନ୍ତୁ, ଆମେ ଏମିତି କରିଦେବୁ, ଆମେ ତମକୁ ସେମିତି କରିଦେବୁ, ଆମେ ତମକୁ ଏଇଟା ଦେଇଦେବୁ, ସେଇଟା ଦେଇଦେବୁ, ବଡ଼ ବଡ଼ କଥା କହି ସବୁ ସେଇ ଏଇ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ, ସେଥିରେ ଶାସନ ନଥିଲେ, ବିରୋଧରେ ଥିଲେ, ଆମେ ଏମିତି ବସିଥାଉ। ସାର୍ ଆସିକି କହିଲେ, କ'ଣ ପାଇଁ ତୁମେମାନେ ପରମାନେଣ୍ଟ ହେଇପାରିବନି? ତୁମର ନ୍ୟାଯ୍ୟ ଦାବି ଏଇଟା ପୂରଣ ହେବା ଉଚିତ। ତୁମମାନଙ୍କର ଏଇଟା ଦାବି, ତୁମର ଏଇଟା ନିହାତି ଦରକାର, ଏଇଟା ନ୍ୟାଯ୍ୟ ଦାବି, କ'ଣ ପାଇଁ ପୂରଣ ହେବନି? ବର୍ତ୍ତମାନ ସେ ସରକାର ଆସିଲା ପରେ ଆଜ୍ଞା ଦେଖା ଦେଉନାହାନ୍ତି। ବିଚାର କରିବା ପାଇଁ ଦୁଇ ଜଣଙ୍କୁ ପଠେଇଲେ ଯେ କହିଲେ ଆମେ ତୁମର ଫାଷ୍ଟ ରଖିଛୁ, ତୁମ କଥା ଆମେ ଦାବି ପୂରଣ କରିବୁ। 2025 ମସିହାରେ ଆସିକି ଏଇ ମାର୍ଚ୍ଚକୁ ଏଇ ବର୍ଷେ ହେଇଗଲା, ଥରଟେ ଡାକିକି ବିଚାରକୁ ବି ନେଇନାହାନ୍ତି। ଆଜ୍ଞା, ପୂର୍ବ ସରକାର ଯେଉଁ କୁହନ୍ତିନି, ପୂର୍ବ ସରକାର କ'ଣ, ଏ ସରକାର କ'ଣ, ସମସ୍ତେ କୁହନ୍ତି ଓଡ଼ିଶା ଭାରତର ସମ୍ବିଧାନ ହେଉଛି ଏଇଟା, ହେଉଛି ଗଣତନ୍ତ୍ର ଶାସନ ଚାଲିଛି, ଏ ହେଉଛି ଲୋକମାନଙ୍କର ଶାସନ ଚାଲିଛି। କିନ୍ତୁ ନା, ମୁଁ କହିବି ଭୁଲ। ଲୋକମାନଙ୍କର ଶାସନ, ଲୋକମାନେ ଅଛନ୍ତି କେବଳ ଭୋଟ ଦେବେ, ଆଉ ଏମାନଙ୍କର କାମ ହେଉଛି ଭୋଟ ପାଇଲା ପରେ ଏମାନେ ଶାସନ କରିବେ। ସେମାନେ ଆଗେ ଆସିଲା ପରେ ଆଗେ ଭାବିବେ କେମିତି ଆମେ କୋଟିପତି ହେବୁ, ଆମେ କେମିତି ବଡ଼ ଲୋକ ହେବୁ। ଯିଏ ସେକେଣ୍ଡ ଦିନ ଯେମିତି ଆପଣ ଦେଖିଥିବେ ଟିଭିରେ ଛୋଟ ଛୋଟ ବାଇଟ୍ ଦେଇନି, ସେକେଣ୍ଡ ଦିନ ଗଲା ପରେ ସେମାନେ ଚିହ୍ନି ବି ନଥିବେ କିଏ ଆସ, କୁଆଡ଼େ ଆସ, ତାଙ୍କୁ ଟାଇମ୍ ନଥିବ, 2 ମିନିଟ୍ କଥା ହେବା ପାଇଁ ଟାଇମ୍ ନଥିବ ତାଙ୍କ ମାନଙ୍କ ପ୍ରତି। ମୁଁ ତ ଭାବୁଛି, ମୁଁ ମୋ ପରିବାର ପରେ କହୁଛି, ନେକ୍ସଟ ଟାଇମ୍ ଏବେ ଯେଉଁ ଭୋଟ ହେବ, ମୁଁ ଟୋଟାଲି ଆମେ କେହି ଭୋଟ ଦେବୁନୁ। ଏଇ କଥା ମୁଁ କହୁଛି। ଆମେ ଯେତିକି 70,000 ପରିବାର ଭୋଟ ଦେବୁ ନାହୁଁ। କ'ଣ ପାଇଁ ଆମେ ଭୋଟ ଦେବୁ? କ'ଣ ପାଇଁ ଦେବୁ ଆମେ? ଆମର ଦୁଃଖ ଯେ ଶୁଣୁନାହାନ୍ତି। ଆମେ ଏଠି ଖରାରେ ଆସି ପଡ଼ୁଛୁ, ଅଫିସ ଛାଡ଼ି, ଆମ ପିଲା ଛୁଆଙ୍କୁ ଛାଡ଼ିକି ଆମେ ଏଠି ଆସି ବସିଛୁ। ସମାନ କାମକୁ ସମାନ ଦରମା ଦିଅନ୍ତୁ। ଝେଣ୍ଟିକା ମାରିକି ବଳି ପୋଷୁଛନ୍ତି ସେମାନେ। ସରକାର, ସରକାର ଲୋକମାନଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। କି ଡବଲ ଇଞ୍ଜିନ୍ ସରକାର? କ'ଣ ସେ ବୁଝୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।